ଜୟ ଜଗନ୍ନାଥ। ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ମୁଁ ଆଜି କ୍ଲାସିସିଜିମ୍ ରୋମାଣ୍ଟିସିଜିମ୍ର ପରେ ଆଉ ଅନ୍ୟ ଭିଡ଼ିଓ ମାନେ କିଛି ଆଣିପାରିନଥିଲି ବିଭିନ୍ନ ସମସ୍ୟା କାରଣରୁ। ଆଜି ମୁଁ ଅଭିବ୍ୟକ୍ତିବାଦ ଏବଂ ତା ସହିତ ଅସ୍ତିତ୍ୱବାଦକୁ ନେଇ ଆସିଛି। ଚାଲନ୍ତୁ ଆଲୋଚନା କରିବା ଡେରି ନକରି। ଅଭିବ୍ୟକ୍ତିବାଦ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଅଭିବ୍ୟକ୍ତିବାଦ ପ୍ରଥମେ ଚିତ୍ରକଳା କ୍ଷେତ୍ରରେ କେଉଁ ମସିହାରେ ପ୍ରୟୋଗ ହୋଇଥିଲା? ନା 1901 ମସିହାରେ ଚିତ୍ରକଳା କ୍ଷେତ୍ରରେ ପ୍ରୟୋଗ ହୋଇଥିଲା ଅଭିବ୍ୟକ୍ତିବାଦ। 2 ନମ୍ବର କ୍ୱେଶ୍ଚିନ୍, ଅଭିବ୍ୟକ୍ତିବାଦର ପ୍ରସାର ସାହିତ୍ୟ ଜଗତକୁ କେବେ ହୋଇଥିଲା? ଚିତ୍ରକଳା କ୍ଷେତ୍ରରେ ପ୍ରୟୋଗ ହୋଇଥିଲା 1901ରେ, ସାହିତ୍ୟକୁ କେବେ ଆସିଥିଲା? ସାହିତ୍ୟକୁ ଆସିଥିଲା 1914 ମସିହାରେ, ଆମର ପ୍ରଥମ ବିଶ୍ୱଯୁଦ୍ଧ ସମୟରେ। ଅଭିବ୍ୟକ୍ତିବାଦର ପଥ ପ୍ରଦର୍ଶକ ଭାବରେ କେଉଁମାନେ ପରିଚିତ? ତୃତୀୟ କ୍ୱେଶ୍ଚିନ୍, ଏଡୱାର୍ଡ ମୁଁ ଏବଂ ଭାନଗଗ୍ ଏଇ ଦୁଇ ଜଣ ଅଭିବ୍ୟକ୍ତିବାଦର ପଥ ପ୍ରଦର୍ଶକ, ପ୍ରଥମେ ସେ ବାଟ ଦେଖାଇଥିଲେ। 4 ନମ୍ବର କ୍ୱେଶ୍ଚିନ୍, ଅଭିବ୍ୟକ୍ତିବାଦ ଆନ୍ଦୋଳନ 1905 ମସିହାରେ କେଉଁଠାରେ ପ୍ରଥମେ ପ୍ରଦର୍ଶିତ ହୋଇଥିଲା? ଅଭିବ୍ୟକ୍ତିବାଦ 1905 ମସିହାରେ କେଉଁଠି ପ୍ରଦର୍ଶିତ ହୋଇଥିଲା? ନା ଫ୍ରାନ୍ସର ଚିତ୍ର ପ୍ରଦର୍ଶନୀରେ। ଫ୍ରାନ୍ସର ଚିତ୍ର ପ୍ରଦର୍ଶନୀରେ ପ୍ରଥମେ ଚିତ୍ରକଳା କ୍ଷେତ୍ରରେ ତ ପ୍ରୟୋଗ ହୋଇଥିଲା। ତେଣୁ କେତେ ମସିହାରେ? ନା 1905 ମସିହାରେ। କେଉଁଠାରେ? ନା ଫ୍ରାନ୍ସର ଚିତ୍ର ପ୍ରଦର୍ଶନୀରେ। ନେକ୍ସଟ କ୍ୱେଶ୍ଚିନ୍, ଜର୍ମାନୀରେ ଅଭିବ୍ୟକ୍ତିବାଦର ପ୍ରଥମ ପ୍ରବକ୍ତା ଭାବରେ କିଏ ପରିଚିତ? ଜର୍ମାନୀରେ କିଏ ପରିଚିତ? ନା ବ୍ରୁକ୍ ଆଉ ଡର ବ୍ଲୁ ରାଇଟର। ଡର ବ୍ଲୁ ରାଇଟର, ଏଇ ଦୁଇ ଜଣ, ବ୍ରୁକ୍ ଏବଂ ଡର ବ୍ଲୁ ରାଇଟର, ଏଇ ଦୁଇ ଜଣ ଜର୍ମାନୀର ଅଭିବ୍ୟକ୍ତିବାଦର ପ୍ରବକ୍ତା, ପ୍ରଚଳନ କରିଥିଲେ। 6 ନମ୍ବର କ୍ୱେଶ୍ଚିନ୍, ଅଭିବ୍ୟକ୍ତିବାଦ ଆନ୍ଦୋଳନର ପ୍ରଚାର ପ୍ରସାର ପାଇଁ ପ୍ରଥମେ କିଏ ଚେଷ୍ଟା କରିଥିଲେ? କିଏ ଚେଷ୍ଟା କରିଥିଲେ? ୱିଲିୟମ ୱାରିଙ୍ଗର ଆଣ୍ଡ ୱାସିଲି କିଣ୍ଡିସ୍କେ। ୱାସିଲି କାଣ୍ଡିସ୍କେ। ତ ୱିଲିୟମ ୱାରିଙ୍ଗର, ୱାସିଲି କିଣ୍ଡିସ୍କେ, ଏ ଦୁଇ ଜଣଙ୍କ ନାଁ ମନେ ରଖିବ ଯେ ଅଭିବ୍ୟକ୍ତି ଆନ୍ଦୋଳନ ପ୍ରଚାର ପାଇଁ ପ୍ରଥମେ ଚେଷ୍ଟା କରିଥିଲେ ୱାରିଙ୍ଗର, ୱାସିଲି। ଏମିତି ମନେ ରଖିଦେଇପାରିବ, ୱାରିଙ୍ଗର, ୱାସିଲି, ୱିଲିୟମ ୱାରିଙ୍ଗର, ନହେଲେ ୱାରିଙ୍ଗର ୱାସିଲି, ଦୁଇଟା ଡବଲ ନାଁଟା ମନେ ରଖିଦେବ ଦେବେ। କେଉଁଠାରେ ଅଧିକାଂଶ କବିତା ଓ ନାଟକରେ ଅଭିବ୍ୟକ୍ତିବାଦ ଦେଖିବାକୁ ମିଳେ? କେଉଁ ଜାଗାରେ, କେଉଁ ଦେଶରେ? ନା ଜର୍ମାନୀରେ କବିତାରେ ବେଶୀ ଅଭିବ୍ୟକ୍ତିବାଦ ଆଉ ନାଟକରେ ପ୍ରୟୋଗ ହୋଇଥିବା ଦେଖାଯାଏ। କାହାର ପ୍ରଭାବ ଯୋଗୁଁ ଜର୍ମାନୀର ଅଭିବ୍ୟକ୍ତିବାଦ ନାଟ୍ୟଧାରାର ସ୍ପଷ୍ଟ ପ୍ରକାଶ ସମ୍ଭବ ହୋଇଥିଲା? ଷ୍ଟେନବର୍ଗ। ମନେ ରଖନ୍ତୁ ଯେ ଷ୍ଟେନବର୍ଗଙ୍କର ପ୍ରଭାବ ଯୋଗୁଁ ଜର୍ମାନୀରେ ନାଟ୍ୟଧାରାରେ, ନାଟକରେ, ନାଟ୍ୟଧାରା ନାଟକରେ ଷ୍ଟେନବର୍ଗଙ୍କ ଯୋଗୁଁ ବେଶୀ ଅଭିବ୍ୟକ୍ତିବାଦର ପ୍ରଭାବ ପଡ଼ିଛି। ତ ଜର୍ମାନୀରେ ହିଁ ଅଭିବ୍ୟକ୍ତିବାଦ କବିତା ନାଟକରେ ବେଶୀ ଦେଖାଯାଇଛି। ଆଉ ନାଟକରେ ବେଶୀ କାହା ପାଇଁ ଦେଖାଯାଇଛି? ନା ଷ୍ଟେନବର୍ଗଙ୍କ ପାଇଁ। 9 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ଅଭିବ୍ୟକ୍ତିବାଦ କବିତା କ୍ଷେତ୍ରରେ ପ୍ରସାରିତ ହେବାକୁ ଲାଗିଲା? କବିତାରେ କେବେ ଆସିଲା? ନା 1910 ମସିହାରେ। 1910 ମସିହାରେ କବିତାରେ ଆସିଲା ଅଭିବ୍ୟକ୍ତିବାଦ। ତାପରେ 10 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ଭାବକୁ ସାଙ୍କେତିକ ମାଧ୍ୟମରେ ବ୍ୟକ୍ତ କରିବା ରୀତି କେଉଁମାନଙ୍କର ଥିଲା? ଭାବକୁ, ମନର ଭାବକୁ ସଂକେତ ମାଧ୍ୟମରେ ପ୍ରଦର୍ଶନ କରିବା, ବ୍ୟକ୍ତ କରିବା, କିଏ ବ୍ୟକ୍ତ କରିପାରିବେ? ନା ଅଭିବ୍ୟକ୍ତି। ଯିଏ ଆମର ଭାବନାକୁ, ଆମର ଚିନ୍ତାଧାରାକୁ ପ୍ରକାଶ କରିବା, ଯିଏ ପ୍ରକାଶ କରିପାରନ୍ତି ତାଙ୍କୁ ଅଭିବ୍ୟକ୍ତି ବୋଲି କୁହାଯାଏ। ଭାବନାକୁ ବ୍ୟକ୍ତ କରିବା ଅଭିବ୍ୟକ୍ତି। ତ ସାଙ୍କେତିକ ଭାବରେ ବ୍ୟକ୍ତ କରିବା ରୀତି କେଉଁମାନଙ୍କର ଥିଲା? ନା ଅଭିବ୍ୟକ୍ତିମାନଙ୍କର ଥିଲା। ତାପରେ ଆସିବା ଅସ୍ତିତ୍ୱବାଦ ଉପରେ। ପ୍ରଥମ କ୍ୱେଶ୍ଚିନ୍, ପ୍ରଥମ ଅସ୍ତିତ୍ୱବାଦୀ ସ୍ରଷ୍ଟା ଭାବେ କିଏ ପରିଚିତ? ତାଙ୍କର ନାଁ ମନେ ରଖନ୍ତୁ, ଅସ୍ତିତ୍ୱବାଦୀ ସ୍ରଷ୍ଟା ହେଉଛନ୍ତି ଦସ୍ତୋଭସ୍କି। ଏଇଟା ପରୀକ୍ଷାରେ ଆସେ। ଦସ୍ତୋଭସ୍କିଙ୍କର କେଉଁ ଉପନ୍ୟାସଟି ପ୍ରଥମ ସାର୍ଥକ ଅସ୍ତିତ୍ୱବାଦୀ ଧର୍ମ ଉପନ୍ୟାସ ଭାବରେ ପରିଚିତ? ଦସ୍ତୋଭସ୍କିଙ୍କର କେଉଁ ଉପନ୍ୟାସଟି, କେଉଁ ନୋଭେଲଟି ପ୍ରଥମ ସାର୍ଥକ ଅସ୍ତିତ୍ୱବାଦୀ ଧର୍ମ ଉପନ୍ୟାସ ନାମରେ ପରିଚିତ?
ନୋଟ୍ସ ଫ୍ରମ୍ ଅଣ୍ଡରଗ୍ରାଉଣ୍ଡ। ଏଇଟା ମନେ ରଖନ୍ତୁ, ଦସ୍ତୋଭସ୍କିଙ୍କର ବହିର ନାଁ ହେଉଛି ନୋଟ୍ସ ଫ୍ରମ୍ ଅଣ୍ଡରଗ୍ରାଉଣ୍ଡ, ଯେଉଁଟାକି କ'ଣ ନା ପ୍ରଥମ ଆଉ ସାର୍ଥକ ଅସ୍ତିତ୍ୱବାଦୀ ଧର୍ମୀ ଉପନ୍ୟାସ। ନେକ୍ସଟ କ୍ୱେଶ୍ଚିନ୍, ପ୍ରକୃତି ଅଥବା ବିଶ୍ୱ ପରିବର୍ତ୍ତେ ମଣିଷର ଭାବାଦର୍ଶ ଉପରେ କେଉଁମାନେ ଗୁରୁତ୍ୱ ପ୍ରଦାନ କରିଥିଲେ? ପ୍ରକୃତି ଅଥବା ବିଶ୍ୱ, ମାନେ ପ୍ରକୃତି ନେଚର ଅଥବା ବିଶ୍ୱ ପରିବର୍ତ୍ତେ ମଣିଷର ଭାବନା ଉପରେ କେଉଁମାନେ କ'ଣ ଗୁରୁତ୍ୱ ଦେଇଥିଲେ ନା ଅଭିବ୍ୟକ୍ତି, ମଣିଷର ଭାବନା ଚିନ୍ତା ଉପରେ ଅଭିବ୍ୟକ୍ତିବାଦ ମାନେ ହିଁ, ବାଦୀମାନେ ହିଁ, ଭୁଲ କହିଦେଲି, ଅସ୍ତିତ୍ୱବାଦୀମାନେ ହିଁ କ'ଣ କରିଥିଲେ ନା ଗୁରୁତ୍ୱ ଦେଇଥିଲେ। ମଣିଷର ଅସ୍ତିତ୍ୱ, ମଣିଷର ଭାବନା, ଚିନ୍ତା ଏସବୁ ଉପରେ ଗୁରୁତ୍ୱ ଦେଇଥିଲେ କିଏ? ଅସ୍ତିତ୍ୱବାଦୀ ମାନେ। ଏଟା ମନେ ରଖ, ମଣିଷର ଭାବନାକୁ କିଏ, ଭାବାଦର୍ଶକୁ, ବିଶ୍ୱ ପୃଥିବୀ ଏସବୁ ବଦଳରେ ମଣିଷର ଭାବାଦର୍ଶ ଉପରେ ଗୁରୁତ୍ୱ ଦେଇଥିଲେ କିଏ ନା ଅସ୍ତିତ୍ୱବାଦୀ ମାନେ। ତାପରେ ଯିବା, Always I have written my works with my whole body and life. I don't know what is meant by intellectual problems. ଏ ମତଟି କାହାର? ଆଉ ଥରେ ପଢ଼ୁଛି, Always I have written my work with my whole body and life. I don't know what is meant by intellectual problem. ଏ ମତଟି କାହାର? ଏ ମତଟି ହେଉଛି ନିତ୍ସେଙ୍କର। ନିତ୍ସେ, ଏଇଟା ମନେ ରଖିବ, କୋଟେସନ୍ ବେଳେବେଳେ ପରୀକ୍ଷାରେ ଆସିଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, କେଉଁମାନେ ସବୁବେଳେ ମଣିଷ ଜୀବନର ସ୍ୱାତନ୍ତ୍ର୍ୟ ଓ ସ୍ଥିତି ଉପରେ ଗୁରୁତ୍ୱ ଦେଇଥାନ୍ତି? ମଣିଷର ସ୍ଥିତି, ମଣିଷର ସ୍ୱାତନ୍ତ୍ର୍ୟ, କେମିତି ସ୍ୱତନ୍ତ୍ର ଭାବରେ ରହିପାରିବ ତାହା ଉପରେ ଗୁରୁତ୍ୱ ଦେଇଥାନ୍ତି କିଏ ନା ଅସ୍ତିତ୍ୱବାଦୀ ମାନେ। ଅସ୍ତିତ୍ୱବାଦୀମାନେ ମଣିଷର ସ୍ୱାତନ୍ତ୍ର୍ୟ ଆଉ ସ୍ଥିତି ଉପରେ ଗୁରୁତ୍ୱ ଦେଇଥାନ୍ତି। ଜାଁ ପଲ୍ ସାର୍ତେ, ନେକ୍ସଟ କ୍ୱେଶ୍ଚିନ୍, ଜାଁ ପଲ୍ ସାର୍ତେ କେଉଁ ମସିହାରେ ଅସ୍ତିତ୍ୱବାଦରୁ ଓହରି ଯାଇଥିଲେ? ଜାଁ ପଲ୍ ସାର୍ତେ କେତେ ମସିହାରେ ଓହରି ଯାଇଥିଲେ ନା 1960 ମସିହା। ଜାଁ ପଲ୍ ସାର୍ତେ ଜଣେ ଅସ୍ତିତ୍ୱବାଦୀ ଥିଲେ ତ, କିନ୍ତୁ ସେ 1960ରେ ଆଉ ଅସ୍ତିତ୍ୱବାଦକୁ ସପୋର୍ଟ କଲେ ନାହିଁ। ତାପରେ ଆସିଲା, କେଉଁମାନେ ଅସ୍ତିତ୍ୱବାଦର ବିଶିଷ୍ଟ ଚିନ୍ତାନାୟକ ଭାବରେ ପରିଚିତ ଥିଲେ? ଅସ୍ତିତ୍ୱବାଦର ଚିନ୍ତାନାୟକ କିଏ ଥିଲେ? ତାଙ୍କର ସବୁ ପ୍ରବର୍ତ୍ତକ ସୋରେନ୍ କିର୍କେଗାର୍ଡ, ଫ୍ରେଡରିକ୍ ନିତ୍ସେ, ମାର୍ଟିନ୍ ହାଇଡଗାର, ଜାଁ ପଲ୍ ସାର୍ତେ। ଗୋଟେ ନାଁ ମନେ ରଖିବ ଅସ୍ତିତ୍ୱବାଦୀ ମାନେ ସୋରେନ୍ କିର୍କେଗାର୍ଡ, ଫ୍ରେଡରିକ୍ ନିତ୍ସେ, ମାର୍ଟିନ୍ ହାଇଡଗାର, ଜାଁ ପଲ୍ ସାର୍ତେ। ଏମାନେ ହେଉଛନ୍ତି ଅସ୍ତିତ୍ୱବାଦୀ ଚିନ୍ତାନାୟକ। କେଉଁମାନେ existence come before essence, existence comes before essence ନୀତିକୁ ସ୍ୱୀକାର କରିଥିଲେ? ଅସ୍ତିତ୍ୱବାଦୀ ମାନେ। ତାପରେ ଆସୁଛି ଅତି ବାସ୍ତବବାଦ। ଆଜି ଅତି ବାସ୍ତବବାଦ ଏବଂ ଅତି ବାସ୍ତବବାଦଟିକୁ ଏ ଭିଡ଼ିଓରେ କରିଦେଇଥିବା। ପରବର୍ତ୍ତୀ ସମୟରେ ଅନ୍ୟ ଭିଡ଼ିଓରେ ମୁଁ ବାସ୍ତବବାଦ ଏବଂ ଅନ୍ୟ ବାଦମାନଙ୍କ ବିଷୟରେ ଆଲୋଚନା କରିବି। ଅତି ବାସ୍ତବବାଦ କ'ଣ? ପ୍ରଥମ କ୍ୱେଶ୍ଚିନ୍, ଅତି ବାସ୍ତବବାଦ ଆନ୍ଦୋଳନର ପ୍ରାଣ ପ୍ରତିଷ୍ଠାତା କିଏ? ଏଇ କ୍ୱେଶ୍ଚିନ୍ ଆଗେ ପଡ଼ୁଛି। ଆନ୍ଦ୍ରେ ବ୍ରେଟନ୍। ଆନ୍ଦ୍ରେ ବ୍ରେଟନ୍ ହେଉଛନ୍ତି ଅସ୍ତିତ୍ୱବାଦର, ଭୁଲ କହିଦେଲି, ଅତି ବାସ୍ତବବାଦର ପ୍ରାଣ ପ୍ରତିଷ୍ଠାତା। ଅତି ବାସ୍ତବବାଦର ପ୍ରାଣ ପ୍ରତିଷ୍ଠାତା କିଏ? ଅତି ବାସ୍ତବବାଦ ଆନ୍ଦ୍ରେ ବ୍ରେଟନ୍। ତାପରେ ଆମେ ଯିବା ପରବର୍ତ୍ତୀ, ପ୍ରଥମେ କେଉଁଠି ଏହି ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ଆନ୍ଦ୍ରେ ବ୍ରେଟନ୍ ହେଉଛନ୍ତି ଅସ୍ତିତ୍ୱବାଦର, ଅତି ବାସ୍ତବବାଦର ଆନ୍ଦୋଳନ ପ୍ରତିଷ୍ଠାତା। ପ୍ରଥମେ ଦେଖନ୍ତୁ, ସବୁ ଜିନିଷ ଫ୍ରାନ୍ସରେ ବିଶେଷ କରି ଯେତେ ବାଦ ଅଛି, ତା ଦେହରୁ ଇଂଲଣ୍ଡରେ ଖାଲି ରୋମାଣ୍ଟିକ୍ ଯେ ଫ୍ରାନ୍ସରେ ବିଶେଷ କରି ବହୁତ ବାଦ ହିଁ ସୃଷ୍ଟି ହେଇଛି। ଫ୍ରାନ୍ସ ନଗରୀରେ କ'ଣ ହେଇଛି ନା ଆନ୍ଦୋଳନର ସୂତ୍ରପାତ ହେଇଛି କ'ଣ? ଅତି ବାସ୍ତବବାଦର। ଆନ୍ଦ୍ରେ ବ୍ରେଟନ୍ କେଉଁ ମତବାଦରୁ ଦୂରେଇ ଯିବା ପରେ ଅତି ବାସ୍ତବବାଦୀ ଆନ୍ଦୋଳନର ଅନୁବର୍ତ୍ତନ କରିଥିଲେ? ଆନ୍ଦ୍ରେ ବ୍ରେଟନ୍ ପ୍ରଥମେ ଥିଲେ ଡାଡାବାଦର ପ୍ରବର୍ତ୍ତକ।
ଡାଡାବାଦକୁ ସପୋର୍ଟ କରୁଥିଲେ, କିନ୍ତୁ ପରେ ସେ ଅତି ବାସ୍ତବବାଦକୁ କ'ଣ ହେଲେ ନା ଅନୁବର୍ତ୍ତନ କରିଥିଲେ। ଆନ୍ଦ୍ରେ ବେଟନ ତାଙ୍କର କେଉଁ କାବ୍ୟରେ ଅତି ବାସ୍ତବବାଦ ସମ୍ପର୍କରେ ମତ ଦେଇଛନ୍ତି? ମ୍ୟାନିଫେଷ୍ଟୋ। ତାଙ୍କର ଫେମସ୍ ବୁକ୍ ହେଉଛି ମ୍ୟାନିଫେଷ୍ଟୋ। ସେଇ ବୁକ୍ରେ ସେ କ'ଣ କରୁଛନ୍ତି? ଅତି ବାସ୍ତବବାଦ ସମ୍ପର୍କରେ ମତ ଦେଇଛନ୍ତି। ମନର ବନ୍ୟ ଓ ଆଦିମ ରୂପକୁ ପ୍ରକାଶ କରିବା କେଉଁମାନଙ୍କର ପ୍ରଧାନ ଉଦ୍ଦେଶ୍ୟ? ମନର ଯେଉଁ ବନ୍ୟ ଆଦିମ ଆମର, ଆମେ ଯାହାକୁ ବାହାରେ ପ୍ରକାଶ କରିପାରୁନେ, ତାକୁ ପ୍ରକାଶ କରିବା ହେଉଛି ଅତି ବାସ୍ତବବାଦୀମାନଙ୍କର ଆଭିମୁଖ୍ୟ, ଉଦ୍ଦେଶ୍ୟ। Second Manifesto du Surrealisme ପୁସ୍ତକଟି କାହାର? ଆନ୍ଦ୍ରେ ବେଟନଙ୍କର। ମ୍ୟାନିଫେଷ୍ଟୋ ତ ଆମେ ପଢ଼ିଲେ। ସେକେଣ୍ଡ ମ୍ୟାନିଫେଷ୍ଟୋ ଡ୍ୟୁ ସରିଆଲିଜିମ୍ ପୁସ୍ତକଟି ହେଉଛି ଆନ୍ଦ୍ରେ ବେଟନଙ୍କର। ସେକେଣ୍ଡ ମ୍ୟାନିଫେଷ୍ଟୋ ଡ୍ୟୁ ସରିଆଲିଜିମ୍ ପ୍ରଥମେ କେଉଁ ମସିହାରେ ପ୍ରକାଶ ହେଇଥିଲା ନା 1929 ମସିହାରେ। 1929 ମସିହାରେ ଏହି ପୁସ୍ତକଟି ପ୍ରକାଶ ହୋଇଥିଲା। ଅତି ବାସ୍ତବବାଦୀ ଆନ୍ଦୋଳନକୁ ଲୋକପ୍ରିୟ କରିବା ପାଇଁ ପ୍ରଥମେ କେବେ ଆନ୍ତର୍ଜାତିକ ପ୍ରଦର୍ଶନୀର ଆୟୋଜନ ହୋଇଥିଲା? 1938 ମସିହାରେ। ଅତି ବାସ୍ତବବାଦୀ ଆନ୍ଦୋଳନକୁ ଲୋକପ୍ରିୟ କରିବା ପାଇଁ ଗୋଟେ ଆନ୍ତର୍ଜାତିକ ପ୍ରଦର୍ଶନୀ ଆୟୋଜନ ହେଇଥିଲା କେତେ ମସିହାରେ ନା 1938 ମସିହାରେ। ତାପରେ କ୍ୱେଶ୍ଚିନ୍, ଅତି ବାସ୍ତବବାଦୀ ସମ୍ବନ୍ଧରେ ପ୍ୟାରିସ୍ ନଗରୀରେ କେଉଁ ମସିହାରେ ଆନ୍ତର୍ଜାତିକ ଆନ୍ଦୋଳନ ଆଲୋଚନା ହେଇଥିଲା? ପ୍ୟାରିସ୍, ଫ୍ରାନ୍ସର ପ୍ୟାରିସ୍, 1949 ମସିହାରେ। 1949 ମସିହାରେ ଅତି ବାସ୍ତବବାଦୀ ସମ୍ବନ୍ଧରେ ପ୍ୟାରିସ୍ ନଗରୀରେ ଆଲୋଚନା ହେଇଥିଲା। ଆମେ ଜାଣିଲେ ଅତି ବାସ୍ତବବାଦର ପ୍ରବର୍ତ୍ତକ କିଏ, ପ୍ରତିଷ୍ଠାତା ଆନ୍ଦ୍ରେ ବେଟେନ୍। ତା ପୂର୍ବରୁ ଆମେ ପଢ଼ିଥିଲେ କ'ଣ? ଅସ୍ତିତ୍ୱବାଦ। ଅସ୍ତିତ୍ୱବାଦର ପ୍ରବର୍ତ୍ତକ କିଏ? ଦସ୍ତୋଭସ୍କି। ତା ପୂର୍ବରୁ ପଢ଼ିଥିଲେ ଅଭିବ୍ୟକ୍ତିବାଦ। ଅଭିବ୍ୟକ୍ତିବାଦର ପଥ ପ୍ରଦର୍ଶକ କିଏ? ଏଡୱାର୍ଡ ମୁଙ୍କ, ଭାନଗର୍ଗ। ହେଲା, ଏଡୱାର୍ଡ ମୁର୍କ, ଭାନଗର୍ଗ। ପ୍ରଥମ ପ୍ରବକ୍ତା ଜର୍ମାନୀରେ କିଏ ଥିଲେ? ବ୍ରୁକ୍ ଆଉ ଡର ବ୍ଲୁ ରାଇଟର। ତାପରେ ଏକୁ ମନେ ରଖିବା ଆମେ। ତାହେଲେ ଆମେ ମନେ ରଖିଲେ ଅଭିବ୍ୟକ୍ତିବାଦର ପଥ ପ୍ରଦର୍ଶକ ଏଡୱାର୍ଡ ମୁଙ୍କ, ଭାନଗର୍ଗ, ଜର୍ମାନୀରେ ବ୍ରୁକ୍ ଆଉ ଡର ବ୍ଲୁ ରାଇଟର, ଅସ୍ତିତ୍ୱବାଦରେ ଦସ୍ତୋଭସ୍କି। ତାପରେ ଆମେ ପଢ଼ିଲେ ଅତି ବାସ୍ତବବାଦ। ଅତି ବାସ୍ତବବାଦ ହେଉଛନ୍ତି ଆନ୍ଦ୍ରେ ବେଟେନ୍। ଅତି ବାସ୍ତବବାଦ, ଅରେ ଅତି, ଅରେ ଆନ୍ଦ୍ରେ, ଆନ୍ଦ୍ରେ ବେଟେନ୍। ମନେ ରଖିବା। ଅସ୍ତିତ୍ୱବାଦ ଦସ୍ତୋଭସ୍କି। ଆ ଦେହରେ ଦସ୍ତୋଭସ୍କି, ଅସ୍ତିତ୍ୱ, ଦସ୍ତୋଭସ୍କି ମନେ ରଖିବା ପାଇଁ କେବଳ ମୁଁ ଏମିତି କହୁଛି। ତାପରେ ବାସ୍ତବବାଦକୁ ଆମେ ପରବର୍ତ୍ତୀ ସମୟରେ ଯିବା। ବାସ୍ତବବାଦ, ଅତି ବାସ୍ତବବାଦ ଆମେ ପଢ଼ିଲେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ, ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର।